ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia Family and Daily Life. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ, ମୁଁ ଶାଶୁଘରେ ବର୍ତ୍ତମାନ ଅଛି। ଆଜି ହେଉଛି ମଙ୍ଗଳବାର। ଗତକାଲି ସୋମବାର ଥିଲା। ସୋମବାରରେ କାଲି ମୁଁ ଶାଶୁଘରକୁ ଆସିଲି, କିନ୍ତୁ ବ୍ୟସ୍ତତା ଭିତରେ ଭିଡ଼ିଓଟି କରିପାରିନି, ତେଣୁ ମୁଁ ଦୁଃଖିତ। ଆଉ ଆଜି ମୁଁ ବାଟ ମଙ୍ଗଳା ପୂଜାଟି କରିବି, ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦେଖିବା ବାଟ ମଙ୍ଗଳା ପୂଜା ମୁଁ କେମିତି କଲି।
ମୁଁ ପ୍ରଥମେ ଗୋମୟ ଜଳରେ ସେ ଜାଗାଟିକୁ ଲିପି ଦେଇଛି। ବାଟମଙ୍ଗଳା ପୂଜାଟି ମାଟି ରାସ୍ତାରେ କରାଯାଏ ଓ କୋଠି ହୋଇ ତା ମଝିରେ ଗୋଟେ ଗାତ ହୋଇଥାଏ, ସେ ଗାତରେ ପଣାକୁ ଢାଳନ୍ତି। କିନ୍ତୁ ଏଠାରେ ସେମିତି ସୁବିଧା ନଥିବାରୁ ମୁଁ ଏହିପରି ପୂଜା କରୁଛି। ପରେ ଗୋଟେ କୋଠି ହୋଇ ଗାତ କରାଯିବ।
ତେବେ ଏଠି ମୁଁ ଗୋଟେ ଗୁଆ ନେଇଛି। ସେ ଗୁଆକୁ ମା ମଙ୍ଗଳାଙ୍କ ସ୍ୱରୂପ ଭାବରେ ଆବାହନ କରିଛି। ହଳଦୀ ପାଣିରେ ସ୍ନାନ କରି ଆଉ ସବୁଆଡ଼େ ଛିଞ୍ଚି ଦେଲି। ତାପରେ ଗୋଟେ ବସ୍ତ୍ର ଦେଲି ଓ ନାଲି ମନ୍ଦାର ଦିଏ, 3, 5, 7 ଏମିତି ଦେଇଥାଏ ଓ 7ଟି ଦୁବ ମଧ୍ୟ ଅର୍ପଣ କରିଥାଏ। ତାପରେ ସିନ୍ଦୁର ଗୁଆରେ ଦିଏ ଓ ଯେଉଁଠାରେ ପଣା ଦେବି ତା ଚାରିପାଖରେ 7ଟି ଜାଗାରେ ସିନ୍ଦୁର ଦେଲି ଓ ଧୂପ ଦୀପ ଦେଇ ପଣାକୁ ପାଣି ବୁଲେଇ ସବୁ ପଣା ଢାଳିଦିଏ ଓ ମା ମଙ୍ଗଳାଙ୍କୁ ସ୍ମରଣ କରି ମା ମଙ୍ଗଳାଙ୍କର ଗାୟତ୍ରୀ ମନ୍ତ୍ର ପଢ଼େ। ଓ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ତାପରେ ନମସ୍କାର ହୋଇ ଗୁଆକୁ ଡାଲାରେ ରଖିଦିଏ ଓ ଘରେ ପୂଜା ଆସ୍ଥାନରେ ରଖିଦିଏ। ଏମିତି ମୁଁ ସବୁ ମଙ୍ଗଳବାର ପୂଜା କରିଥାଏ। ପୁଅର ମଙ୍ଗଳ ଗ୍ରହ ଖରାପ ଥିବାରୁ ମୋତେ ଜ୍ୟୋତିଷ କହିଥିଲେ ବାଟ ମଙ୍ଗଳା ଓଷାଟି କରିବା ପାଇଁ, 18 ବର୍ଷ କରିବା ପାଇଁ କହିଥିଲେ। ତେଣୁ ମୁଁ ଏ ମଙ୍ଗଳା ଓଷାଟି କରେ। ତେବେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।